ବହୁତ ବଡ଼ ବଡ଼ କୋଟିପତି ଶିଳ୍ପପତି ମାନେ ଅନ୍ୟାୟ ଅତ୍ୟାଚାର କରିକି ରାସ୍ତାରେ ଗାଡ଼ି ଧକ୍କା ହେଇକି ବି ସେମାନେ ମରିଯାଇଛନ୍ତି। ଆଉ ସେମାନଙ୍କର ଲାଷ୍ଟ ଟାଇମ୍ ଦେଖିବେ, ସେମାନେ ଖାଇବାକୁ ପାଇନାହାନ୍ତି, ଭିକ ମାଗିକି ମରିଯାଇଛନ୍ତି। ତେଣୁ ଏଇ ଯେଉଁ ଚକ୍ରାନ୍ତ କରିକି ଗୋଟେ ନିରୀହ ଗୋଟେ କଳାକାରକୁ ଏମାନେ ଟର୍ଚର କରିକି, ଯେଉଁମାନେ ବି XYZ, ଯେଉଁମାନେ ତା ପଇସାକୁ ନେଇକି ଗାଡ଼ି ଘୋଡ଼ା ବଙ୍ଗଳା କରିକି ଚଢ଼ୁଛନ୍ତି, ହୀରା ମୁଦି ପିନ୍ଧିକି ଚଢ଼ୁଛନ୍ତି, ସେମାନେ ଆଜ୍ଞା କେବେ ବି ଭଲରେ ରହିପାରିବେନି। ଗୋଟିଏ ଦୁଃଖ ସବୁବେଳେ ରହିଗଲା ଆଜ୍ଞା, ଯେ ଆମେମାନେ ଯେତିକି ଦୁଃଖ କରୁଛେ ବା ଯେତିକି ଆମେ କିଛି ଦିନ ପାଇଁ ଦୁଃଖ କରିବା, କିଛି ଦିନ ପାଇଁ ଆମେ କାନ୍ଦିବା ବା କିଛି ଦିନ ପାଇଁ ଆମେ କାନ୍ଦୁଛେ, ଦୁଃଖ କରୁଛେ, ଯେହେତୁ ସେ ଜଣେ ଏତେ ବଡ଼ ସିଙ୍ଗର ଥିଲେ କି ଆମକୁ ଏତେ ସୁନ୍ଦର ସୁନ୍ଦର ଗୀତ ସେ ଭେଟି ଦେଇଛନ୍ତି, କିନ୍ତୁ ଆମେ ଆଉ କିଛି ଦିନ ପରେ ହୁଏତ ତାଙ୍କୁ ଭୁଲି ଯାଇ ଯିବା। କିନ୍ତୁ ତାଙ୍କ ମା ଆଜ୍ଞା ଗୋଟିଏ ଲୋକ ଯିଏକି ସାରା ଜୀବନ କାନ୍ଦିବେ ତାଙ୍କ ପୁଅ ପାଇଁ, କାରଣ ସେ ତାଙ୍କ ରକ୍ତର ପୁଅ। ତେଣୁ ସେଇ କଥା ଟିକେ
କୋଉଠି ନା କୋଉଠି ପ୍ରେସର ପଡୁଥିଲା। ଏତେ ଦିନ ଲାଗିଗଲା, ପାଖାପାଖି ଦେଢ଼ ମାସ ଲାଗିଗଲା ଏଫଆଇଆର ଦେବା ପାଇଁ ତାଙ୍କ ମାଆକୁ।
ଡେଫିନେଟ୍ ଆଜ୍ଞା।
ଆପଣଙ୍କୁ କୋଉଠି ନା କୋଉଠି ଲାଗୁନି ହ୍ୟୁମାନ ସାଗରକୁ ନ୍ୟାୟ ପାଇବା ପାଇଁ ତା ଭିତରେ ବି କୋଉଠି ନା କୋଉଠି ପ୍ରେସର ପଡ଼ିଯିବ, ଯୋଉଠିକି ନ୍ୟାୟ ପାଇବା ପାଇଁ କୋଉଠି ନା କୋଉଠି ବ୍ରେକ୍ ଲାଗିଯିବ?
ନିଶ୍ଚୟ ଆଜ୍ଞା, ନିହାତି ନା କୋଉଠି ନା କୋଉଠି ନିଶ୍ଚୟ ପ୍ରେସର ପଡ଼ିଛି। ଯଦି ପ୍ରେସର ନ ପଡ଼ିଥାନ୍ତା ତାହେଲେ ଦେଖନ୍ତୁ ଆଜ୍ଞା, ଜଣେ ମେଡ଼ିକାଲରେ ଏଡ଼େ ବଡ଼ ଗୋଟେ କଳାକାର ମେଡ଼ିକାଲରେ ଯେତେବେଳେ ଏକ୍ସପାର୍ଟ କଲା, ସେଠି ଗୋଟେ ପୋଷ୍ଟମର୍ଟମ୍ କରିବାର ଥିଲା ଆଜ୍ଞା। ଏତେ ଗୁଡ଼ିଏ ଆମର ଫିଲ୍ମ ଇଣ୍ଡଷ୍ଟ୍ରିର, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଠାରୁ ଆରମ୍ଭ କରି ସିନେମା ଇଣ୍ଡଷ୍ଟ୍ରିର ଲୋକମାନେ ଥିଲେ, ସେମାନେ କ'ଣ କେହି ଜାଣିପାରିଲେନି ଯେ ସେ ସମୟରେ ମାନେ ପ୍ରେସର କରିକି ସେଇଠି ଗୋଟେ ଯଦି ପୋଷ୍ଟମର୍ଟମ୍ କରାଇ ଦିଆଯାଇଥାନ୍ତା, ତାହେଲେ ବହୁତ କିଛି ତଥ୍ୟ ଆମେ ଆଜି ଜାଣିବାକୁ ପାଇଥାନ୍ତେ। ଯାହା ବି ହଉ, ସେଇଟା ମାନେ ଭୁଲବଶତଃ ସେମାନେ ପୋଷ୍ଟମର୍ଟମ୍ କରେଇନାହାନ୍ତି।
ଯାହାଙ୍କର ନାଁ ପୂର୍ବରୁ ଧରାଯାଉଥିଲା, ଶେଷରେ ତାଙ୍କରି ନାଁରେ ଏଫଆଇଆର ତାଙ୍କ ମା ଦେଲେ ଏବଂ ତାଙ୍କୁ ମଧ୍ୟ ଜେରା କରାଯାଇଛି କୁହାଯାଉଛି ଯାହା। ଆଚ୍ଛା, ଆପଣଙ୍କୁ ଲାଗୁଛି ସେଇ ଲୋକର କିଛି ହାତ ଥିବ ବୋଲି ଜେରା ପରେ ଆଗକୁ ବାହାରିବ ତାଙ୍କ ନାଁ?
ଦେଖନ୍ତୁ ଆଜ୍ଞା, ଯଦି ପୋଲିସ ଠିକ୍ ଭାବରେ ନିରପେକ୍ଷ ଭାବରେ ତଦନ୍ତ କରିବ, ତାହେଲେ ନିଶ୍ଚୟ ଦୋଷୀ ଦଣ୍ଡ ପାଇବ। କାରଣ ତାଙ୍କ ମାଆଙ୍କ ମୁହଁରୁ ଯାହା ବାହାରୁଛି ସେଇଟା ଆଜ୍ଞା ପ୍ରୁଫ୍, ସେଇଟା ଗୋଟେ ପ୍ରମାଣ।